ଭାରତରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଶରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହେବାର 8 ମାସ ହୋଇଗଲାଣି। କିନ୍ତୁ ଏମିତି ଏକ ଅଞ୍ଚଳ ଅଛି, ଯେଉଁଠି କୋଭିଡ ପ୍ରବେଶ କରିପାରିନାହିଁ। ଲାକ୍ଷାଦ୍ୱୀପ ସାରା ଭାରତରେ ଏକମାତ୍ର ଅଞ୍ଚଳ, ଯେଉଁଠି ଜଣେ ହେଲେ ବି କୋଭିଡ ପଜିଟିଭ ଚିହ୍ନଟ ହୋଇନାହାନ୍ତି। ଏହାକୁ ବର୍ତ୍ତମାନ କୋଭିଡ ମୁକ୍ତ ଅଞ୍ଚଳ ବୋଲି କୁହାଯାଉଛି। କରୋନା ଭୟ ନଥିବାରୁ ଲାକ୍ଷାଦ୍ୱୀପରେ ଚଳିତ ଶିକ୍ଷାବର୍ଷ ପାଇଁ ସ୍କୁଲଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଛି। ଶିକ୍ଷକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ସ୍ୱାଗତ କରିଛନ୍ତି। କ୍ଲାସ୍ ଆରମ୍ଭ ହେଉଥିବାରୁ ସ୍କୁଲଗୁଡ଼ିକୁ ରଙ୍ଗୀନ କରାଯିବା ସହ ବେଲୁନରେ ସଜାଯାଇଛି। ଏହି କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ ଦିନେଶ୍ୱର ଶର୍ମା ଏହି ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ନେବା ପୂର୍ବରୁ ସେ ଶିକ୍ଷା ବିଭାଗ ଅଧିକାରୀ, ବିଭିନ୍ନ ପୌର ସଂସ୍ଥାର ଜନପ୍ରତିନିଧି, ବିଭିନ୍ନ ଅଭିଭାବକ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 21 ତାରିଖରୁ ଏହି ଅଞ୍ଚଳର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଯାଉଛନ୍ତି। 10ଟି ଛୋଟ ଛୋଟ ଦ୍ୱୀପର ପ୍ରାୟ 11,000 ଛାତ୍ରଛାତ୍ରୀ ଏବେ ସ୍କୁଲ ଗଲେଣି। ତେବେ ପ୍ରି ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିନାହିଁ। ଏମିନି ଦ୍ୱୀପର ସରକାରୀ ବେସିକ୍ ସ୍କୁଲର ଜଣେ ଶିକ୍ଷକ ଗଣମାଧ୍ୟମକୁ କହିଛନ୍ତି, ପ୍ରଥମରୁ ଷଷ୍ଠ ମଧ୍ୟରେ ତାଙ୍କ ସ୍କୁଲର ପ୍ରାୟ ସବୁ ଛାତ୍ରଛାତ୍ରୀ ସ୍କୁଲ ଆସିଥିଲେ। ଗେଟ୍ ନିକଟରେ ଥର୍ମାଲ ସ୍କ୍ରିନିଂ କରାଯାଇଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି। କ୍ଲାସ୍ ରୁମ୍କୁ ଯିବା ପୂର୍ବରୁ ସମସ୍ତେ ହାତ ଧୋଉଛନ୍ତି। ଗୋଟିଏ ବେଞ୍ଚରେ ଦୁଇ ଜଣ ଛାତ୍ର ବସିଛନ୍ତି। ଦିନେ ଛଡ଼ା ଦିନେ କ୍ଲାସ୍ ହେଉଛି। ଦିନ 12ଟା ଭିତରେ କ୍ଲାସ୍ ଶେଷ ହେଉଛି। ସବୁ ଛାତ୍ରଛାତ୍ରୀ ସପ୍ତାହରେ 3 ଦିନ ସ୍କୁଲ ଆସିବେ। ଏହି ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ଭଲ ନଥିବାରୁ ଫୁଲ୍ ଟାଇମ୍ ଅନଲାଇନ୍ କ୍ଲାସ୍ କରାଯିବା ସମ୍ଭବପର ନୁହେଁ। ଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ପିଲାମାନଙ୍କୁ ରନ୍ଧା ମଧ୍ୟାହ୍ନ ଭୋଜନ ସ୍କୁଲରେ ଦିଆଯାଉ ନାହିଁ। ସେମାନଙ୍କ ଘରେ ଡାଲି, ଚାଉଳ ଓ ଅନ୍ୟାନ୍ୟ ଜିନିଷ ଦିଆଯାଉଛି। ଯେଉଁ ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ ରହିଛି, ସେମାନଙ୍କୁ ସ୍କୁଲ ଯିବା ପାଇଁ ମନା କରାଯାଇଛି। ଦେଶରେ ଲକଡାଉନ ଓ ସଟ୍ଡାଉନ ଜାରି ହେବା ପୂର୍ବରୁ ଲାକ୍ଷାଦ୍ୱୀପ ଆଗୁଆ ପଦକ୍ଷେପ ନେଇଥିଲା। ଏୟାର ଷ୍ଟ୍ରିପ୍ ଓ ବନ୍ଦରଗୁଡ଼ିକୁ ପର୍ଯ୍ୟଟକମାନଙ୍କ ଲାଗି ବନ୍ଦ କରିଦିଆଯାଇଥିଲା। ଏଠାକୁ ଯିବା ପୂର୍ବରୁ କୋଭିଡ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଥିଲା। କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ହାସଲ କଲା ପରେ ହିଁ ଲୋକଙ୍କୁ ଏହି ଅଞ୍ଚଳକୁ ଯିବାକୁ ଅନୁମତି ମିଳୁଥିଲା। ନଚେତ୍ କେରଳରେ ସେମାନଙ୍କ ଚିକିତ୍ସା କରାଯାଉଥିଲା। କଡ଼ା କଟକଣା ଯୋଗୁଁ ଏହି ଅଞ୍ଚଳରେ କରୋନା ଭୂତାଣୁ ପଶିପାରିନାହିଁ। Bureau report, ଓଟିଭି।